ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଏବେ ଆସି ଟାଇମ୍ ବାଜିଲାନି ସନ୍ଧ୍ୟାର 6ଟା। ତ ମୁଁ ଆଉ ଜ୍ୟୋତି ଦୁଇ ଜଣ ରେଡ଼ି ହେଇସାରିଲେନି। ଜ୍ୟୋତି ଯିବେ, ବହୁତ ଖୁସି ବି ଖୁସି ହେଇଯିବେ ତାଙ୍କ ମାମୁଁର ବାଡ଼ି।
ଆଈ କତିକି। ମୋର ବି ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍, ମୋ ଆଈଙ୍କ ପାଖକୁ ଯିବି।
କତିକି। ତ ସେଥିପାଇଁ ଖୁସି ଦେଖୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିସାରିଲେନି ନିଦରୁ ଉଠିକି।
ପୁଟୁଳି ମୋର ରେଡ଼ି।
ତ ମୁଁ ଛାଡ଼ିବି, ଛାଡ଼ିକି ଆସିବି, ଅଫିସ୍ କାମ ଅଛି ବହୁତ। ତ ଚାଲନ୍ତୁ ତାକୁ ନେଇକି ଯିବା। ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା ଆଗରୁ ଛାଡ଼ିକି ବି ରିଟର୍ନ ହେବି। ତ ଚାଲନ୍ତୁ ଯିବା ଏବଂ ଯାଇକି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓରେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ତ ଚାଲନ୍ତୁ।
ଜମାରୁ ବି ଭୁଲିବେନି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ଆଈକୁ ଭଲ ପାଆନ୍ତି, ଆଈଙ୍କୁ ଦେଖିବା ପାଇଁ ଭିଡ଼ିଓରେ ଭଲ ପାଆନ୍ତି, ତ ସେମାନେ ତ ମୋଟେ ବି ସ୍କିପ୍ କରନ୍ତୁନି ଭିଡ଼ିଓଟାକୁ। ତ ଚାଲନ୍ତୁ ବାହାରି ଯିବା, ଆଉ ବେଶୀ କଥା କହିବାନି, ସେଠି ଆଈଙ୍କ ପାଖରେ ପହଞ୍ଚିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏବେ ପାଇଁ ଟାଟା।
ଚାଲନ୍ତୁ, ଟାଟା। ଟିକ୍ ଟିକ୍।
ଟିକ୍ ଟିକ୍। ତ ହିସାବ କରୁଛ।
ଆସିବୁ କେବେ କି?
ଆସିମି ନାହିଁ, ମୁଁ ସହଜେ ଆସିମି ନାହିଁ। ଓ ପେଟ ସହଜେ ମୁଁ ଆସିମି ନାହିଁ, ଗଣୁଥାଉ ତୁମେ ଦିନ। ଏଥର ସବୁ ସାବୁନ ଟାବୁନ ଭରିକି ନେଇଛି ମୁଁ, ମାନେ ବୁଝିପାରୁଥିବ।
ତ ଚାଲ, ମୁଁ ଯିବି।
ମୁଁ ଆଇବିନି, ଦେଖିବାରୁ ଆଉ ମୁଁ ଆଇମି ଏକାଳେ। ସେଇ ଆଙ୍କର ମୋର ଆସିବା ନ ଆସିବାକୁ ନେଇକିନା ଟେନସନ୍ ପଡ଼ିଯାଇଛି। ନିଅ, ଆଇମି ନାହିଁ, आऊंगा नहीं, मैं आऊंगा नहीं।
ସପିଂ।
ଚଲ, ଟାଟା ଘର, ଟାଟା। ଦୋକାନ କାହିଁ ସେପଟରୁ ଆମ୍ବ।
ବେଶୀ ମିଠା ଲାଗି, ବେଶୀ ଲାଗି ଆମ୍ବ ନାହିଁ। 10-20 କିଲୋ। କେତେ କେତେ?
ସୋ ଫ୍ରେଣ୍ଡସ୍, ମୁଁ ଆସିକିନା ଫାଇନାଲି ପହଞ୍ଚିଗଲି। ଆଉ ମୋ ଆଈ ଏ ଚୁପ୍ କର ତୁ, ବେଶୀ କଥା କହନି। ଆ ପଡୁଛି ଲେ। ଏତେ ପୁଟୁଳି ଧରି ପାରିବୁ ତ? ଗଳି ପଡ଼ିବ। ଖଟରେ ବସା, ଖଟରେ ବସା। ତାକୁ ଗୋଟେ ଗରମ ଚପ୍ ଦେଇଦେ ନୋଭିକୁ, ନୋଭିକୁ ଗୋଟେ ଗରମ ଚପ୍ ଦେଇଦେ। ଏଇନ ଆମ୍ବ ବେଦନା, ପୋଟଳ କଲା। ଏବେ ବାଗୁଣ ଭଲ ନାହିଁ ଜାଣ ତ, ସବୁ ମାନେ ମଞ୍ଜି ବାଗୁଣ, ଏଡ଼େ ଏଡ଼କା ବାଗୁଣ, ମଞ୍ଜି ବାଗୁଣ। ତ ଚାଲ, ଏବେ ମୁଢ଼ି ଖାଇବା ପାଇଁ ସଜ କରିବା। ଆଈ ଘରେ ତ କେହି ନାହିଁ, ମାଇଁ ପାଇଁ ତ ସବୁ ନାହାନ୍ତି, ଜାଣନ୍ତୁ ଆପଣମାନେ। ତ ଯାଇ ମୁଁ ସଜ କରିକି ଘିନି ଆସେ, ତାହେଲେ ସମସ୍ତେ ମିଶିକି ଭୁଜା ଖାଇବା ଆଉ ଚପ୍। ଆଉ ମୁଁ ଯାଉଛି ର କେତେ, ତୁ ଖାଲି ଉଠିକି ଚାଲିବୁ। ମୁଁ ଯାଉଛି, ସବୁ ସଜ କରିକି ନେଇଯିବା। ଆଉ ଭାଇ ବାह, ଆମର ଆଇବା ବୋଲି ତୁ ଜାଣୁ ଫ୍ରିଜର ଜଳ ରଖିଛୁ, ବାह। ମୋର ଗୋଟେ, ଅଜୁର ଗୋଟେ, ପଳେ। ଆଉ ଗୋଟେ ନର୍ମାଲ ଜଳ ବୋତଲ ଆଣ ମାଉସୀଙ୍କ ପାଇଁ। ତୁମର ବି ଥଣ୍ଡା ଖାଇବ ନାଇଁ ସର? ଆଉ ଆଣିନି ତାହେଲେ, ଏଇ ଦିଟିଆ ହେଇଯିବ, ସେଟା ରଖିଦେ, ପଛେ ମୁଁ ରାତିରେ ଖାଇବି, ରଖିଦେ। ଅଜୁ ରାତିରେ ଖାଇବେ, ଅଜୁ ବି ରହିବେ ରାତିରେ। ଘର କତିରୁ କହିକି ଆସିଥିଲେ ରାତିରେ ରହିବେନି, କିନ୍ତୁ ରାସ୍ତାରେ ଆସିକି କହୁଛନ୍ତି ଯେ ମୁଁ ରହିମି। ତ ଏବେ ଟାଇମ୍ 8ଟା ବାଜୁଛି, ସେଇ ପାଇଁକି ରହିବେ। ଆଉ ଚାଲ, ଆଉ ସନ୍ନାମି ଦେ, ନେଇ ଦେ, ନଡ଼ିଆ ଦେ, ହାତରେ ଦେ। ଚାଲ, ନଡ଼ିଆ ନଡ଼ିଆ ମିଠା କି ମିଠା ନୁହେଁ ଦେଖେ। ଟିକେ ବି ମିଠା ନାହିଁ।
ସେଦିନ କାଟୁଥିଲି, କାଟି ପକେଇଲି।
ଅଛି ସେରକମ, କିନ୍ତୁ ସେତେ ବି ବେଶୀ ମିଠା ନାହିଁ। ତ ଏଇ ଯେ ଖାଇତେ ବସିଛନ୍, ଆମ୍ବ, ନଡ଼ିଆ କୋରା, କାକୁଡ଼ି, ପିଆଜ, ଚପ୍ ଆଉ ଇଏ ଅଜୁ। ମାଇ ସେଠି, ଆମର ଏଠି। ହଁ, ଆମ୍ବ ଏଠି ନା, ସେଇଟା ତୁମେ ଖାଅ।
ସେଟା ପଚାଟା ଅଜୁକୁ ଦେଇଦେଇଛି। ଏଇଟା ତାହେଲେ ଆଉ କାଟ କାଟ।
ଆଉ ଥାଉ, ଆଉ କାଟିଦେବନି, ସବୁ ତ କହୁଛ ତୁମର ଖାଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେ ସକାଳ। କାଲି ରାତିରେ ଆଉ ମୁଁ ସେମିତି କିଛି ବି ଭିଡ଼ିଓ କଣ୍ଟିନ୍ୟୁ କରିନାହିଁ। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓରେ ତ ମୁଁ କଥା କହିକି ଭିଡ଼ିଓ ସୁଟ୍ କରିଛି, ଭଏସ୍ ଓଭର୍ ଦେଉଛି କାହିଁକି?
ମୁଁ ଏ ଭିଡ଼ିଓ ପୋଷ୍ଟ କରିସାରିଥିଲି। ତ ଏଠି ଯେଉଁ ଗୀତ ଗୁଡ଼ା ବାଜୁଥିଲା, ମୋ ଆଈଙ୍କ ଘର ମାନେ ପାଖରେ ଦୁଇଟା ଘର ପରେ ମ୍ୟାରେଜ୍ ହେଉଛି, ତ ସେଇଥିପାଇଁ କି ତ ଗୀତ ବାଜୁଛି। ତ ସେଇଥିପାଇଁ ଏଠି ବି ଗୀତ ବାଜୁଥିଲା ଭିଡ଼ିଓରେ। ଆଉ ମୁଁ ଭାବିଲି ଏଠି ଖାଲି ଟ୍ୟୁନିଂ ଗୁଡ଼ା ହେଉଥିଲା, ମୁଁ ଭାବିଲି ସେ ବଙ୍ଗଳା ଗୀତରେ ଆସିବନି, ସେଇଥିପାଇଁ ଏଠି ଦେଇ ଦେଇଥିଲି। ତ ଆଗକୁ ଭଏସ୍ ଓଭର୍ ଦେଇଥିଲି, ଆପଣମାନେ ଦେଖିବେ ଭିଡ଼ିଓ ମାନେ ୟା ପରେ ଯେଉଁ ସବୁ କ୍ଲିପ୍ରେ। ତ ଏବେ ଅଜୁ ଏଠି ସକାଳୁ ସକାଳୁ ଉଠିକି ବାହାରି ପଡ଼ୁଛନ୍ତି, ଚାଲିଯିବେ। ଆଉ ସେ ଦାନ୍ତ ଯେଉଁ ଘଷୁଛନ୍ତି, ତାଙ୍କର ଦାନ୍ତ କାଠିଟା କେତେ ସରୁଆ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ସିଏ ତ ଅଫିସ୍ ଚାଲିଯିବେ। ତ ଆପଣମାନେ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଇ ଦେଖିବେ ରିଆକ୍ସନ୍, ଏଇ କାମୁଡ଼ିବେ, ଖାଲି କାମୁଡ଼ିବେ। ତ ଚାଲନ୍ତୁ, ସେପଟେ ମୋ ଆଈ କ'ଣ କରୁଛି ଦେଖିବା। ଆଉ ଏପଟେ ଆଈ ଅଜୁଙ୍କ ପାଇଁ ସରବତ ବନାଉଛି। ଅଜୁ ଯେହେତୁ ସକାଳୁ ସେ ଘର ପାଖରେ ବି ସବୁଦିନ ସରବତ ବିସ୍କୁଟ ଖାଇକି ଅଫିସ୍ ଯାଆନ୍ତି। ଆଉ ଲୋକ ପାଣି ବିସ୍କୁଟ ଖାଇ, ଅଜୁ ଖାଆନ୍ତି ଆମର ସରବତ ବିସ୍କୁଟ। ଆଉ ମୋ ଆଈ ବହୁତ ହାଇଜେନିକ୍, ଗ୍ଲାସ୍ ଫ୍ଲାସ୍ ପୁରା ଧୋଇ ଧୁଆକି ରେଡ଼ି କରିଦେଉଛି।
ଏବେ ଅଜୁଙ୍କର ବିଦାୟ ଟାଇମ୍। ମୋ ପତିଦେବ, ମୋ ପତି ବାବୁ ଏବେ ଚାଲିଯିବେ। ଆଉ ଟାଟା।
ଟାଟା।
ଖାଇଦେବ।
ସେମ୍ ଟୁ ତୁମେ ଆଗ।
ହେଲା ତ, ତୁମେ ସତ ମନରୁ କହିନା, ସେଇ ଯୋରୁ ସରକମ ହେଲା ତମ ସାଙ୍ଗର।
ଆଉ ଟାଟା। ତ ଫ୍ରେଣ୍ଡ, ମୁଁ ଚାଲିଛି, ବ୍ଲଗ୍ଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କେବେ ଯିବୁ ରେ?
ଆଁ?
କେବେ ଯିବୁ?
କେବେ ଯିବୁନି କି?
କେବେ ଯିବୁ ରେ?
କେବେ ଯିବୁନି କି? ଯିବୁ।
ଯିବ ରେ।
ମୁଁ ଆଉ ଯିମିନି। କାଲି ପରେ 100 ଥର ପଚାରି ସାରିଲନି, ମୁଁ ଆଉ ଯିମିନି। ତ ଚଲ, ଟାଟା। ପହଞ୍ଚିକି ଫୋନ୍ କରିବ ହେଲା। ଚଲ, ତାଟିଟା ଲଗେଇଦବା। ଆଁ, ମୁଁ ଛାଡ଼ିଦେନି, ଆଉ ବାନ୍ଧିକି ଆଉ ରଖୁନାହିଁ, ଛାଡ଼ିଦେନି।
ସୋ ଫ୍ରେଣ୍ଡସ୍, ମୋ ଆଈର ଏବେ ଅତା ପତା କିଛି ନାହିଁ, ତ ତାକୁ ବେଳେବେଳେ ଖୋଜିବାକୁ ପଡ଼େ। ଆଉ ଏଇ ଯେ ଘର ପାଖର, ମାନେ ମୋ ଆଈଙ୍କ ଘର ପାଖରେ ମାଇଁ, ସେ ତ ମାଇଁ ହୁଅନ୍ତି, ମାଇଁ ଆସିଯାଇଛନ୍ତି। ଆଉ ମୁଁ ଭଏସ୍ ଓଭର୍ ଏଇଥିପାଇଁ ଦେଉଛି, ଏଠି ଯେ କଥା କହିକି ମୁଁ ଭିଡ଼ିଓଟା ସୁଟ୍ କରିଥିଲି, ମୋ ଆଈଙ୍କ ଘରେ ଦୁଇଟା ଘର ଛାଡ଼ିଦେଲେ ଗୋଟେ ବାହାଘର ହେଉଛି, ତ ଏତେ ଜୋରସେ ମାଇକ୍ ବାଜୁଛି, ଆଈଙ୍କ ଘର ପାଖକୁ ପୁରା ଠାଇ ଠାଇ ଠାଇକିନା ଭିଡ଼ିଓରେ ଶୁଭୁଛି। ତ ସେଇଥିପାଇଁ କି ମୋତେ ବାଧ୍ୟ ହେଇକି ଏବେ ସବୁ ଭିଡ଼ିଓରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଆଈଙ୍କ ଘରେ ବାହାଘର ତ ଆଜି ସରିଯିବ, ତ ଗୀତ ବି ବାଜିବା ବନ୍ଦ ହେଇଯିବ। ଆଜି ଖାଲି ଦିନଟା, ଆଜି ଆହୁରି ସାରା ଦିନ ବ୍ଲଗ୍ଟା କେମିତି କରିବି। ଏଠି ମାଟି ପଡ଼ିଛି, ସେଇଟା ଆପଣମାନଙ୍କୁ ଦେଖାଉଥିଲି ବୁଲେଇକିନା। ଏବେ ତ ଆଈ ବାଡ଼ିରେ କିଛି ବି ସେମିତି ପରିବା ହେକା ହେଇନାହିଁ, ଯାହା ମାର୍ସି ଶାଗ ଆଗଥର ଯାହା ଯାହା ଦେଖେଇଥିଲି ଆସିକି। ଆଉ ଏବେ ଭେଣ୍ଡୁ ଗଛ ଗୁଡ଼ାକ ବହୁତ ହି ବଡ଼ ବଡ଼ ହେଇଗଲାଣି। ଆଉ ସକାଳୁ ସକାଳୁ ମୋ ଆଈ ଏଠି ପାଚିଆରେ ଢେର ସାରା ଭେଣ୍ଡି ତୋଳିକି ରଖିଦେଇଯାଇଛି, ଦେଇକି ମୋତେ ଡାକି ଦେଇଗଲା ଯେ ଭେଣ୍ଡି ଗୁଡ଼ାକ ଉଠେଇନେ, ନହେଲେ କିଏ ଖାଇଯିବ ଆସିକି। ତ ଆଉ ଏପଟେ ହେଉଛନ୍ତି ଆଉ ଜଣେ ମାଇଁ, ସିଏ ତାଙ୍କ ଛୁଆକୁ ନେଇକିନା ଯାଉଥିଲେ। ତ ସିଏ ପଚାରୁଥିଲେ ଯେ ଏବେ କେବେ ଆସିଲ ବୋଲିକା। ଏଇ ଯେ ଦେଖନ୍ତୁ, ଯାଉଛନ୍ତି ମାଇଁ ଆଉ ତାଙ୍କ ଛୁଆ। ଆଉ ତ ଚାଲନ୍ତୁ, ମୁଁ ଭେଣ୍ଡିଟା ଘର ଭିତରେ ରଖିଦିଏ। ଏବେ ଯେଉଁ ଭଏସ୍ ଓଭରଟା ମୁଁ ବସିକିନା ଦେଉଛି ଆଈ ଘର ଠାକୁର ଘର ଭିତରେ, ତ ଠାକୁରଙ୍କ ଘର ଭିତରେ ତ ସେମିତି କିଛି ବି ନାହିଁ, ଯାହା ଠାକୁରଙ୍କର ସିଂହାସନ ଆଉ ଗୋଟେ ଟ୍ରଙ୍କ ଅଛି। ସେଇଥିପାଇଁ ଭଏସ୍ଟା ବହୁତ ହି ମାନେ ଯେମିତି ଖାଲି ଘର ମାନେ ଶୁଭାଯାଏ, ସେମିତି ଆପଣମାନଙ୍କୁ ଶୁଭାଯାଉଥିବ। ଆଉ ଏବେ ଆଈ ମୁଁ କି ଚାଲି ଆସିଛୁ ମଦରଙ୍ଗା ତୋଳିବା ପାଇଁକି, କାହିଁକିନା ମୋତେ ମଦରଙ୍ଗା ଶାଗ ପର୍ସନାଲି ମୋର ବହୁତ ହି ଫେଭରେଟ୍। ଏ ଦେଖନ୍ତୁ, ସେଠି ହେଉଛି ମୋ ଆଈ ଘର, ଆଉ ଏପଟେ ବାଡ଼ି, ଏପଟେ ଆସିକିନା ଆମେ ମଦରଙ୍ଗା ଶାଗ ତୋଳୁଛୁ। ଏଠି ଢେର ସାରା ଶାଗ ହେଇଛି, ଢେର ସାରା ଏଇ ମଦରଙ୍ଗା ଶାଗ ଏଇଠି ବହୁତ ସାରା ହେଇଛି। ତ ଏଇ ମଦରଙ୍ଗା ଶାଗ ନିଆହେବ, ଦେଲେ ବାଟିକି ତାକୁ ଚଟୁଣି କରାହେବ, ଦେଲେ ଗରମ ଗରମ ଭାତ ସାଙ୍ଗରେ ତ ପୁରା ଥାଳିଏ ଭାତ ଉଡ଼ିଯିବ। ସତରେ ଗାଁର କଥା ହିଁ କିଛି ଅଲଗା, ଗାଁର ଭାଇବ୍ସ, ଗାଁର କଥା ହିଁ ସତରେ ବହୁତ ଅଲଗା। ଏ ଦେଖନ୍ତୁ, ସେପଟେ ଗାଁ ଭିତରକୁ ଯିବା ପାଇଁକି ରାସ୍ତା। ଆଉ ମୋ ଆଈ ଘର ତ ପୁରା ରାସ୍ତା ପାଖରେ, ଆଉ ଆଈଙ୍କ ଘର ବାହାରିଲେ ଯାଇକିନା ଗାଁ ଭିତରକୁ ଯିବା ପାଇଁକି ରାସ୍ତା। ତ ଏବେ ମୁଁ ବି ବସି ପଡ଼ିଲି। ମୋ ଆଈ ଖରାରେ ଏକଲା ଏକଲା ତୋଳୁଥିଲା, ତ ସେମିତି ବେଶୀ ଟାଇମ୍ ଲାଗିଯାଇଥାନ୍ତା, ତ ମୁଁ ବି ଚାଲି ଆସିଲି। ଯାହା ଅଳ୍ପ କି ମୁଁ ଯେତିକି ପାରିବି ତୋଳି ଦେଉଛି। ଆଉ ଏଟା ମୁଁ ଦେଖିବା ପାଇଁ ଏତିକି ତୋଳିଲି, ତାପରେ ବେଶୀକି ତୋଳି ଦେଇଥିଲି। ତ ସେତେବେଳକୁ ଆଈ ଆକ୍ଚୁଆଲି ତୋଳି ସାରିଥିଲା, ତ ମୁଁ ଲାଷ୍ଟକୁ ଆସିଲି ତୋଳିବା ପାଇଁକି। ଆଉ ଏଥିରେ ବହୁତ ସାରା ଜୁକ ଅଛି, ଜୁକ, ଡିଆଁ ଜୁକ। ତ ସେଇ ଜୁକ ପାଇଁକି ଡରରେ ମୁଁ ଆସୁନଥିଲି, ତଥାପି ଆସିକି ଯାହା ଯେତିକି ପାରିଲି ତୋଳିଦେଲି। ତାପରେ ଆଈଙ୍କର ମୋର ଶାଗ ନେଇକି ଚାଲିଗଲୁ ଘରକୁ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏତେ ମାଇକ୍ ବାଜୁଛି, କିଛି ବି ଭିଡ଼ିଓ ବନେଇ ହେଉନି। ତ ଯାହା ବି ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ, ଏବେ ପାଇଁ ଟାଟା।
ତ ଏଇ ଦେଖନ୍ତୁ, ମଦରଙ୍ଗା ଶାଗ ଆମର ତୋଳା ଶେଷ। ଆଉ ଗାଁର ମାନେ ମାହୋଲଟା ଖାଲି ଦେଖନ୍ତୁ। ସେପଟେ ମୋ ଆଈ ଘର ସାମ୍ନାରେ ଗୋଟେ ବଡ଼ କି ପୋଖରୀ ଅଛି। ଆଉ ମୋ ଆଈ ଶାଗ, ମଦରଙ୍ଗା ଶାଗ ତୋଳା ଶେଷ। ଆଈର ମୋର ଏବେ ଚାଲୁ।
ଏଇ ଯେ ଆମର ମଦରଙ୍ଗା ତୁଳା ସରିଗଲା, ଆଇର ମୋର ଦେଇକି ଯାଉଛୁ। ସେଟା ଟାଣି ନେଇଯାଉଛୁ କେନ ରେ? ଦବୁନି କି ଗୋରୁକୁ? ଚାଙ୍ଗସା କରିବ, ଚାଙ୍ଗସା। ଏଇ ଯେ ଯୁଗାଡ଼, ଲତା ଜାତୀୟ ସବୁ ଗଛ ମାଡ଼ିକି ଯିବ ଯୁଗାଡ଼। ତ ମଦରଙ୍ଗା ତୋଳା ସରିଯାଇଛି, ଆଜି ଖରାବେଳେ ହବ ମଦରଙ୍ଗା ବାଟା। ବଢ଼ିଆ ଟେଷ୍ଟି ପୁରା, ଯେଉଁମାନେ ଖାଇଛନ୍ତି ୟାର ଟେଷ୍ଟ ଜାଣିଥିବେ। ଆରେ ତ ଏଇସବୁ ଚାରିଆଡ଼ୁ ଉଣ୍ଡି ଆଣେ ହେଲା ବାଡ଼ି ବଗିଚାରୁ, ତ ଦେଇକିନା ରୋଷେଇ ହେଇଯିବ।